ଆଜିକାଲି ଅଧିକାଂଶ ଲୋକଙ୍କ ହାତରେ ସ୍ମାର୍ଟଫୋନ୍। ଧୀରେ ଧୀରେ ଏହା ଦୈନନ୍ଦିନ ଜୀବନର ଏକ ଅଂଶବିଶେଷ ପାଲଟିଗଲାଣି। ସ୍ମାର୍ଟଫୋନ୍ ମାଧ୍ୟମରେ ଲୋକମାନେ ଆରାମରେ ଘରେ ବସି ଅଫିସିଆଲ କାମ ସହ ଅନଲାଇନ୍ ସପିଂ କରିଥାନ୍ତି। କିନ୍ତୁ ଠିକ୍ ଭାବରେ ସ୍ମାର୍ଟଫୋନର ଯତ୍ନ ନ ନେଲେ ଶୀଘ୍ର ଖରାପ ହେବାର ସମ୍ଭାବନା ରହିଛି। ସବୁବେଳେ ସ୍ମାର୍ଟଫୋନର ସ୍ୱଚ୍ଛତାକୁ ଗୁରୁତ୍ୱ ଦିଅନ୍ତୁ। ଅଧିକ ଦିନ ପର୍ଯ୍ୟନ୍ତ ଧୂଳି ଜମି ରହିଲେ ଏହା ଶୀଘ୍ର ଖରାପ ହୋଇଥାଏ। ବେଳେବେଳେ ଦୋକାନ ଯାଇ ଫୋନର ଭିତର ଅଂଶ ବି କରାଇବା ଉଚିତ। ଏହାଦ୍ୱାରା ଫୋନର କାର୍ଯ୍ୟକ୍ଷମତା ବୃଦ୍ଧି ପାଇଥାଏ। ଏହା ବ୍ୟତୀତ ପାଣିଠାରୁ ଯେତେ ଦୂର ସମ୍ଭବ ସ୍ମାର୍ଟଫୋନକୁ ଦୂରେଇ ରଖନ୍ତୁ। ଅଧିକାଂଶ ବ୍ୟକ୍ତି ଫୋନରେ ଦରକାରୀ ଆପ୍ ଡାଉନଲୋଡ୍ କରିଥାନ୍ତି। ଏହା ବ୍ୟତୀତ ବାଇ ଡିଫଲ୍ଟ ଫୋନରେ ବି କିଛି ଆପ୍ ଥାଏ, ଯାହା ଆମେ କେବେ ବ୍ୟବହାର କରିନାହୁଁ। ତେଣୁ ତୁରନ୍ତ ଏଭଳି ଆପ୍‌କୁ ଫୋନରୁ ଡିଲିଟ୍ କରନ୍ତୁ। ଫୋନକୁ ଓଭର ଚାର୍ଜିଂ କରିବା ଦ୍ୱାରା ବ୍ୟାଟେରୀ ଲାଇଫ୍ ପ୍ରଭାବିତ ହୋଇଥାଏ। ଫଳରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଫୋନ୍ ଖରାପ ହୋଇଥାଏ। ଏହା ବାଦ ସବୁବେଳେ ଆପଣ ବ୍ୟବହାର କରୁଥିବା ଫୋନର ଚାର୍ଜର ବ୍ୟତୀତ ଅନ୍ୟ କମ୍ପାନୀର ଚାର୍ଜରର ବ୍ୟବହାର କରନ୍ତୁ ନାହିଁ। ତାପମାତ୍ରା: ଫୋନକୁ ସବୁବେଳେ ଅଧିକ ତାପମାତ୍ରା ଥିବା ସ୍ଥାନଠାରୁ ଦୂରେଇ ରଖନ୍ତୁ। ନଚେତ୍ ସ୍ମାର୍ଟଫୋନ୍ ଓଭରହିଟ୍ ହେବା ଫଳରେ ଅଘଟଣ ହେବାର ସମ୍ଭାବନା ରହିଛି। ଅପଡେଟ୍ ନ କରିବା: ବେଳେବେଳେ ସ୍ମାର୍ଟଫୋନକୁ ଅଧିକ ସମୟ ପର୍ଯ୍ୟନ୍ତ ଅପଡେଟ୍ ନ କରିଲେ ଏହା ଫୋନକୁ ସ୍ଲୋ କରିଥାଏ।